ହାଏ, ହ୍ୟାଲୋ, ନମସ୍କାର। Welcome to MS Education. ଆମେ ପୂର୍ବ ଭିଡ଼ିଓରେ ସେଟ୍ କ'ଣ କହିଥିଲେ, ସେଟ୍ର ଅନୁଶୀଳନୀ 1 ନମ୍ବରରୁ 3 ନମ୍ବର କରିଥିଲେ। ତ ଆଜି 4 ନମ୍ବରରୁ କରିବା। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ। ତ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? କ'ଣ କହିଲା I? I କହିଲା x such that x square minus 1 equal to 0। ଏଠି ସୂତ୍ର ପଦ୍ଧତିରେ ଦେଇଛି। କ'ଣ ଦେଇଛି? X square minus 1 equal to 0। ତ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ତ ଏକ୍ସ କେତେ ହେବ? ୱାନ୍ର ରୁଟ୍ ଓଭର, ୱାନ୍ର ରୁଟ୍ ଓଭର ଯେ ପ୍ଲସ୍ ମାଇନସ୍ 1। ତାହେଲେ ତାଲିକା ପଦ୍ଧତିର କ'ଣ ହେଲା ନା ତାର ସେଟ୍ଟା ଏଇଟା 1 ଆଉ ମାଇନସ୍ 1। ତାପରେ ସେକେଣ୍ଡ I କହିଲା ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। କ'ଣ କହିଲା? ଏକ୍ସଟା ହେଉଛି 6 ଅପେକ୍ଷା କ୍ଷୁଦ୍ରତର, 6 ଠାରୁ ସାନ କିନ୍ତୁ ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ ସାନ କିଏ ଦେଖ, ଏଇଟା ଫାଇଭ୍ ଦେଇଛି, ହେବନି। 1, 2, 3, 4, 5 ଦେଇଛି। ଏଠି 1 ହେଲା କ'ଣ? ଦୁଇଟା ହେଲା ଯୁଗ୍ମ ସଂଖ୍ୟା, ତିନିଟା ହେଲା କ'ଣ? ଅଯୁଗ୍ମ ସଂଖ୍ୟା। ତ ଏଟା ବି କ୍ୟାନସଲ୍ ହେଲା। ତାପରେ କହିଲା 2, 4, ଏଇଟା ହେଲା ଯୁଗ୍ମ ସଂଖ୍ୟା, 6 ଠାରୁ ବି ସାନ। ଏଠି କହିଲା 1, 3, 5, ଏଟା ହେବନି। ତ କ'ଣ ହେବ ଆନ୍ସର୍? 2 ଆଉ 4। ତାପରେ କହିଲା third I, x such that x ଏକ ଯୁଗ୍ମ ଗଣନ ସଂଖ୍ୟା। ତାର ଲିମିଟ୍ କ'ଣ ଦେଲା ନା 2 less than x less than 4। କ'ଣ ନା 2 ଠାରୁ ବଡ଼ କିନ୍ତୁ 4 ଠାରୁ ସାନ। ଆଉ କ'ଣ କହିଲା? ଯୁଗ୍ମ ଗଣନ ସଂଖ୍ୟା। ଆଚ୍ଛା, 2 ପରେ କ'ଣ? 3। ତିନିଟା କ'ଣ? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା। ତ ଆଉ 4 ଠାରୁ ସାନ ବି କହିଛି, ତାହେଲେ କିଛି ହେବ କି? ହେବନି। ତ ଆନ୍ସର୍ କ'ଣ ହେବ? ଫାଏ ସେଟ୍ ହିଁ ହେବ। ତାପରେ କହିଲା IV, x such that x element of N star। N star ଯେ ହେଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ଆଉ ଲିମିଟ୍ କ'ଣ ଦେଲା ନା x less than equal to 3, ମାନେ 3 ଠାରୁ ସାନ ଆଉ 3 ସହିତ ସମାନ extended natural number। Natural number କ'ଣ? 1 ଠାରୁ ଷ୍ଟାର୍ଟ ହେଇକି ଇନଫିନିଟି ପର୍ଯ୍ୟନ୍ତ। ଏନ୍ ଷ୍ଟାର କ'ଣ? 0ରୁ ଷ୍ଟାର୍ଟ ହେବ। ତ ଏଠି କ'ଣ ହେବ? 3 ଠାରୁ ସାନ ଆଉ 3 ପର୍ଯ୍ୟନ୍ତ, 0 ହେବ, 1 ହେବ ଆଉ 2, 3 ବି ହେବ। ତ IV ବୁଝିପାରିଲ? ତାପରେ 5 ନମ୍ବର। 5 ନମ୍ବର କହିଲା ଏ ଦେଇଛି ଗୋଟେ ସେଟ୍ଟେ, ତା ଏଲିମେଣ୍ଟ ଦେଇଛି, ବି ଦେଇଛି ଆଉ ସି ଦେଇଛି, ହେଲେ ଏଇଟା ବାହାର କରତେ କହିଛି। ତ ଆମେ କ'ଣ କରିବା? ଆଇଟା କରିବା। ଆଇର ଫାଷ୍ଟ କ'ଣ କରିବା? A difference B, A difference B union A intersection B। A difference B ମାନେ କ'ଣ? ଡିଫରେନ୍ସ ମାନେ କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ। ଏ, ବି, ଡି, ଇ, ପି ହେଲା ଏ। ଆଉ କ'ଣ ଡିଫରେନ୍ସ କ'ଣ ହେଲା? B, P, A, N, M, X, Y ହେଲା। କ'ଣ ଏଇଟା ହେଲା? ଏ ଡିଫରେନ୍ସ ବିଟା ଆମେ ବାହାର କଲେ। ତ ଏଇଟା ଦେଇକି କ'ଣ ନା ହୋଲ୍ ୟୁନିୟନ୍, ହୋଲ୍ ୟୁନିୟନ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏ କ'ଣ ହେଲା? A, B, D, E, P, E, P intersection କ'ଣ? B, P, A, N, M, X, Y। ଏଇଟା ତୁମେ ସବୁ କୁଟିଳ ବନ୍ଧନୀ ଆଉ କମା ଦେଉଥିବ। ତ ଏଇଟା ଦେଖ, ଡିଫରେନ୍ସ ମାନେ କ'ଣ? ଏରେ ଥିବ, ବିରେ ନଥିବ। ତ ଏଠି ଏ ଅଛି, ଏଠି ବି ଏ ଅଛି, ତ ଏଇଟା କଟିଲା। ଏଠି ବି ଅଛି, ଏଠି ବି ବି ଅଛି, ତ ଏ ବି କଟିଲା। ଏଠି ଡି, ଏଠି ଡି ଅଛି କି ନାହିଁ? ତ ଡିଟା ହେବ। ଏଠି ଇ, ଏଠି ଇ ଅଛି କି ନାହିଁ? ତ ହେବନି। ତ କ'ଣ ହେଲା ନା ଡି ଆଉ ଇ ହେଲା ୟୁନିୟନ୍। ଏଇ ୟୁନିୟନ୍ କ'ଣ ଏଟା ଦେଇଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ ଉଭୟରେ ଥିବ। ଆଚ୍ଛା ଦେଖ, କ'ଣ କ'ଣ ଉଭୟରେ ଅଛି? ଏଠି ଏ ଅଛି, ଏଠି ବି ଏ ଅଛି, ଏଠି ବି ଅଛି, ଏଠି ବି ବି ଅଛି। ତ ତାହେଲେ କ'ଣ ହେବ ନା ଏ ଆଉ ବି, ଏ ବି। ତାହେଲେ ଆମର ଏଇଟାରେ ୟୁନିୟନ୍ ହେଲା ପରେ ୟାର ଶେଷ ମାନଟା କ'ଣ ହେବ? ଏ, ବି, ଡି ଆଉ ଇ। ଏ, ବି ଆଉ ଡି ହେଲା ସେଟ୍ଟା। ତାହେଲେ କ'ଣ ହେଲା? ଆଇର ଆନ୍ସର୍ କ'ଣ ହେଲା? ଏ, ବି, ଡି ଆଉ ଇ। ତାପରେ କହିଲା A union B, second I କହିଲା A union B intersection B union C। ତ କ'ଣ କରିବା? ଫାଷ୍ଟ ଏ ୟୁନିୟନ୍ ବି। ଆଚ୍ଛା, A union B intersection B union C। ଆଚ୍ଛା, ୟୁନିୟନ୍ ମାନେ କ'ଣ? ସବୁ ଗୁଡ଼ାକୁ ନେବା କିନ୍ତୁ କାହାକୁ ଡବଲ୍ ନେବାନି। ଏ ୟୁନିୟନ୍ ବି କ'ଣ ହେବ? ଏ ହେବ, ବି ହେବ, ଡି ହେବ, ଇ ହେବ, ପି ହେବ। ସେଠି ବି ଯାଇଛି, ଆଉ ନେବାନି। ପି ଯାଇଛି ବି ନେବା ନାହିଁ। ତାହେଲେ କ'ଣ? ଏ ବି ନେବା ନାହିଁ। ଏନ୍, ଏମ୍, ଏକ୍ସ, ୱାଇ। ଏଟା ହେଲା କ'ଣ? ଏ ୟୁନିୟନ୍ ବି ର ହୋଲ୍ ଇଣ୍ଟରସେକ୍ସନ୍ କ'ଣ? B union C। B union C କ'ଣ ହେବ? B, P, A, N, M, X, Y.
ଏଠି ଏନ୍ ଅଛି, ନବାନି। ଏକ୍ସ ଅଛି, ନବାନି। ଜେଡ୍, ଏସ୍, ଟି। ଆଚ୍ଛା, ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ଥିବ। ଦେଖ, ଏଠି ଏ ଅଛି, ଏଠି ଏ ଅଛି କି? ଏ ଅଛି। ତାହେଲେ ଏଠି ବି ଅଛି, ଏଠି ବି ବି ଅଛି। ଏଠି ଡି ଅଛି, ଏଠି ଡି ନାହିଁ। ଏଠି ଇ ଅଛି, ଏଠି ଇ ଅଛି କି? ଇ ନାହିଁ। ଏଠି ପି ଅଛି, ଏଠି ପି ଅଛି, ଏଠି ପି ହେଲା। ଏଠି ଏନ୍ ଅଛି, ଏଠି ବି ଏନ୍ ଅଛି। ଏଠି ଏମ୍ ଅଛି, ଏଠି ଏମ୍ ଅଛି। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ୱାଇ ଅଛି। ତାହେଲେ କ'ଣ ହେଲା? A B P N M X Y ହେଲା ସେକେଣ୍ଡ ଆଇର ଆନ୍ସର୍। ତାପରେ କ'ଣ ହେଲା? କହିଲା ଯେ A intersection B union B difference ସିକୁ ତାଲିକା ପ୍ରଣାଳୀ କଲ। କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବିର ୟୁନିୟନ୍ କ'ଣ ନା ବି ଡିଫରେନ୍ସ ସି। ଆଚ୍ଛା, ଏର, ସରି, ବି ସି। ତ ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ଏରେ ଦେଖ ଆଉ ବିରେ ଦେଖ। ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ଥିବ। ତାହେଲେ ଏ ଅଛି, ଏ ବି ଅଛି, ବି ଅଛି, ବି ବି ଅଛି, ଡି ଅଛି, ଡି ନାହିଁ। ତାପରେ ଇ ଅଛି, ଇ ନାହିଁ, ପି ଅଛି, ପି ଅଛି। ଏଟା ହେଲା କ'ଣ? A intersection B union B difference C. B difference C ମାନେ କ'ଣ? ବିରେ ଥିବ କିନ୍ତୁ ସିରେ ନଥିବ। ଏଠି ଦେଖ, ବିଟା ଅଛି, ଏଠି ଅଛି କି ନାହିଁ? ତ ହବ। ଏଠି ପି ଅଛି, ଏଠି ଅଛି କି ନାହିଁ? ଏଠି ଏ ଅଛି, ଏ ଅଛି, ସେଠି ନାହିଁ। ଏଠି ଏନ୍ ଅଛି, ସେଠି ଏନ୍ ବି ଅଛି, ତ କଟିଗଲା। ଏମ୍ ଅଛି, ନାହିଁ। ଏକ୍ସ ଅଛି, ଏକ୍ସ ଅଛି, ତ ଏକ୍ସ କଟିଗଲା। ୱାଇ, ୱାଇ ବି ନାହିଁ ସେଠି। ତାହେଲେ କ'ଣ ହେଲା? ବି ପି ଏ ଏମ୍ ୱାଇ ହେଲା। ତ ମୋର ୟୁନିୟନ୍ କଲେ କ'ଣ ହେବ? ସବୁ ଗୁଡ଼ାକୁ ନେବି କିନ୍ତୁ କାହାକୁ ଡବଲ୍ ନେବିନି। ତାହେଲେ A B P M Y, ସବୁରେ କମା ଦେଉଥିବ ଆଉ କୁଟିଳ ବନ୍ଧନୀ ଦେବ। ବୁଝିପାରିଲ? ତାପରେ କହିଲା 6 ନମ୍ବର। 6 ନମ୍ବର କ'ଣ କହିଲା? ଏ ଇକ୍ୱାଲ୍ ଟୁ ଦେଇଛି, ବି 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 ଦେଇଛି, ହେଲେ ଦର୍ଶାଅ ଯେ A difference B intersection A intersection B। ତାହେଲେ କ'ଣ କହିଲା? A difference B intersection A intersection B, A intersection B। ତ ଏ ଡିଫରେନ୍ସ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ। ଆଚ୍ଛା, ଏଠି ଏ ଅଛି, ଏଠି ବି ଏ ଅଛି। ଏଠି ବି ଅଛି, ବି ନାହିଁ। ସି ଅଛି, ସି ନାହିଁ। ଡି ଅଛି, ନାହିଁ। ଇ ଅଛି, ତ ଏଠି ବି ଇ ଅଛି। ତ ଏ ଡିଫରେନ୍ସ ବି ମୋର କ'ଣ ହେଲା? ବି ସି ଡି ହେଲା। କ'ଣ? A difference B intersection A intersection B। Intersection ମାନେ କମନ୍ ଥିବ। ଏଠି ଏ ଅଛି, ଏଠି ଇ ଅଛି। ତାହେଲେ କ'ଣ ହେଲା? ଏ ଆଉ ଇ ହେଲା। ତ ଦେଖ କ'ଣ ଦେଇଛି, ହେଲା କି କିଛି କମନ୍ ଆସିଲା କି ଏଇ ଦୁଇଟା ମଧ୍ୟରେ? ତ ଫାଇ ସେଟ୍ ହେଲା। ତ ପ୍ରୁଭଡ ହେଲା ଫାଇ ସେଟ୍। ତାପରେ କ'ଣ ହେଲା ନା ସେକେଣ୍ଡ I କରିବା। ତ ଫାଇ ବୋଲି ପ୍ରମାଣ ହେଇଗଲା। ତାପରେ କହିଲା B difference A intersection A intersection B, A intersection B। ତ କହିଲା B difference A। B difference A ମାନେ କ'ଣ? ବିରେ ଥିବ, ଏରେ ନଥିବ। ଏଠି ଏ ଅଛି, ଏଠି ଏ ଅଛି, ଏଠି ଇ ଅଛି, ଏଠି ଇ ଅଛି, I O U ନାହିଁ। ତ କ'ଣ ହେଲା? I ଓ ଆଉ you ହେଲା। କ'ଣ ମୋର B difference A intersection A intersection B। A intersection B ମାନେ କ'ଣ? ଦୁଇଟା ଆଙ୍କରେ କମନ୍ ଥିବ। ତାହେଲେ କ'ଣ ମୋର କମନ୍ ରହିଲା? ଏ ଆଉ ଇ। ଦେଖ, I O U ଆଉ ଏ ଇ କିଛି କମନ୍ ରହୁଛି କି? କିଛି ରହୁନି। ଇଣ୍ଟରସେକ୍ସନ୍ ମାନେ କମନ୍। ତ ମୋର କ'ଣ ହେଲା? ଫାଇ। ତାହେଲେ ପ୍ରୁଭଡ ହେଇଗଲା। LHS equal to RHS, LHS equal to RHS ବୋଲି ମୋର ପ୍ରୁଭଡ ହେଇଗଲା। ତାପରେ ଥାର୍ଡ I। Third I କ'ଣ କହିଲା? A difference B intersection B difference A। ଆଚ୍ଛା, A difference B intersection B difference A, third I। A difference B ମାନେ କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ। ଆଚ୍ଛା, ଏଠି ଏ ଅଛି, ଏଠି ଏ ଅଛି, କଟିଗଲା। ଏଠି ଇ ଅଛି, ଇ ଅଛି, ଇ ଇ ଅଛି, କଟିଗଲା। ତ ମୋର କ'ଣ ହେଲା? ଏ ଡିଫରେନ୍ସ ବିଟା ବି ସି ଡି। ଆଉ ଇଣ୍ଟରସେକ୍ସନ୍ କ'ଣ ହେଲା? B difference A। B difference A ମାନେ କ'ଣ? ବିରେ ଥିବ, ଏରେ ନଥିବ। ତାହେଲେ ଏ ଇ କଟିଗଲା, କ'ଣ ରହିଲା? I O and you. ତ ଦେଖ, କିଛି କମନ୍ ଅଛି କି ଏଇ ଦୁଇଟା ସେଟ୍ ମଧ୍ୟରେ? କିଛି ନାହିଁ। ତ କ'ଣ ହେଲା ଆନ୍ସର୍? ଆନ୍ସର୍ ହେଲା ଫାଇ ସେଟ୍। ତ ପ୍ରୁଭଡ ହେଇଗଲା। ତାପରେ କ'ଣ କହିଲା? 7 ନମ୍ବର, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। କ'ଣ କହିଲା? ଭେନ୍ ଚିତ୍ର। କ'ଣ କହିଛି? ଫାଷ୍ଟ କହିଲା A intersection B union A difference B। ଆଚ୍ଛା, କ'ଣ କରିବା ଆମେ? ଫାଷ୍ଟ ଦୁଇଟା ସେଟ୍ ନେଲେ, ଏ ଆଉ ଏଟା ହେଲା ବି। ତ ମୋର ଏଇଟା ଏ, ଏଇଟା ବି। ତ ଏ ଇଣ୍ଟରସେକ୍ସନ୍ ବି ମୋର କେଉଁଟା? ଏଇଠୁ ଏତିକି ଏ ଇଣ୍ଟରସେକ୍ସନ୍ ବି। ଆଉ ଏଇଟା ମୋର କ'ଣ? ଏ ଇଣ୍ଟରସେକ୍ସନ୍ ବି। ତାପରେ କହିଲା ଏ ଡିଫରେନ୍ସ ବି। ଏଇଟା ହେଲା ମୋର ଏ ଡିଫରେନ୍ସ ବି, ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ହେଲା କ'ଣ? ବି ଡିଫରେନ୍ସ ଏ। ମୋତେ ସିଏ କ'ଣ କହିଛି? A intersection B union A difference B। ଏଇ ଆଇଟା କ'ଣ କହିଛି? A intersection B union A difference B। ତାହେଲେ ମୋର ଏଇଠୁ ଏତିକି, ଏଇ ପୁରାଟା, ଏଇ ଯେଉଁ ପୁରା ସେଟ୍ଟା, ପୁରାଟା ମାନେ ଏ ସେଟ୍ଟା, ଏଇଟା ମୋର କ'ଣ ହେଲା ନା ଏଇ ଯେଉଁ ଚିତ୍ରଟା, ଏଇଟା ମୋର ହେଲା କ'ଣ? A intersection B union A difference B। ଏଇଟା ହେଲା ମୋର ଭେନ୍ ଚିତ୍ର। ବୁଝିପାରିଲ I? ସେଇଭଳିଆ ସେକେଣ୍ଡ I କ'ଣ କହିଛି? A intersection B union B difference A। ତ ସେଇଭଳିଆ ଦୁଇଟା କାଟିଲ, କାଟିଲ। ଏଇଟା କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏଇ ଯେଉଁ ଜାଗାଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଏଇଟା ଏ, ଏଇଟା ବି ନେଲେ। ଏଇଟା କ'ଣ ହେଲା? ଏ ଡିଫରେନ୍ସ ବି। ଏଇଟା କ'ଣ ହେଲା? ବି ଡିଫରେନ୍ସ ଏ। ତ ମୋର କ'ଣ କହିଛି? A intersection B union B difference A। ତାହେଲେ ମୋର କେଉଁଟା ହେବ? ଏଇଟା ହେବ, ମାନେ ବି ହିଁ ହେବ। ତ ମୁଁ ଏଇ ଯେଉଁ ଭେନ୍ ଚିତ୍ରଟା ମୋର କ'ଣ ହେଲା ନା A intersection B union B difference A। ବୁଝିପାରିଲ? ତାପରେ କହିଲା ଥାର୍ଡ I. Third I କ'ଣ କହିଲା? A union B difference A intersection B। A union B। ତ ଫାଷ୍ଟ କ'ଣ କରିବା ଆମେ? ଏ ନେଲେ ଆଉ ବି ନେଲେ, ଏଇଟା ଏ, ଏଇଟା ବି। ତାମାନେ ଏ ୟୁନିୟନ୍ ବି ମୋର କ'ଣ? ପୁରା ହୋଲ୍ ଟୋଟାଲଟା। ଆଉ ଏ ଡିଫରେନ୍ସ ବି ମାନେ କ'ଣ ମୋର? ଏଇଟା କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ଆଉ ପୁରା ହୋଲ୍ଟା କ'ଣ ହେଲା ମୋର? ଏ ୟୁନିୟନ୍ ବି। କ'ଣ କହିଛି? ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି କଟିବ। ତାହେଲେ କେଉଁଟା ହେବ ଭେନ୍ ଚିତ୍ର? ଏଇଟା। ଏଇଠୁ ଏତିକି ହେବ ଆଣ୍ଡ ଏଇଠୁ ଏତିକି ହେବ। ଏଇଟା କ'ଣ ହେବ ନା ମୋର ଏଇ ଭେନ୍ ଚିତ୍ର। ୟାର ଭେନ୍ ଚିତ୍ର ହେଲା ଏଇଠୁ ଏତିକି ଆଉ ଏଇଠୁ ଏତିକି। ଏଟା ଇନକ୍ଲୁଡ଼ ନୁହେଁ, ଏଟା ନୁହେଁ, ଏଟାକୁ ଛାଡ଼ିକି ଏଇଟା ସବୁ ଗାର ପକେଇବ। ତାହେଲେ ଏଇଟା କ'ଣ ହେଲା? A union B difference A intersection B। ବୁଝିପାରିଲ? 7 ନମ୍ବର। 8 ନମ୍ବର କ'ଣ କହିଲା? ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A equal to A union B difference A intersection B। ଧର ମୁଁ ଏ ନେଲି କ'ଣ? 1, 2, 3, 4 ନେଲି। ବି କ'ଣ ନେଲି? 3, 4, 5, 6। ମୁଁ ଏଇଟା ମନରୁ ନେଲି। କ'ଣ କହିଲା ଫାଷ୍ଟଟା? ଫାଷ୍ଟ LHS କ'ଣ କହିଲା? A difference B union B difference A union B difference A। ଆଚ୍ଛା, ଦେଖିଲ, ଏ ଡିଫରେନ୍ସ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ। ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି। ତାହେଲେ ଏ ଡିଫରେନ୍ସ ବି ମୋ କ'ଣ ହେଲା? 1 and 2, 1 and 2 union B difference A। B difference A ମାନେ କ'ଣ? ବିରେ ଥିବ କିନ୍ତୁ ଏରେ ନଥିବ। ଏଠି 3 ଅଛି, ଏଠି 3 ଅଛି, ଏଠି 4, ଏଠି 4। ତ କେଉଁଟା ନାହିଁ? 5 ଆଣ୍ଡ 6। ତାହେଲେ ମୋର ଏଇଟାର କ'ଣ ହେଲା? LHS ହେଲା 1, 2, 5 and 6। ମୋର ହେଲା LHS 1, 2, 5, 6। ମନେ ରଖିଥାଅ। ତାପରେ ମୁଁ RHS ବାହାର କରିବି। RHS କ'ଣ ବାହାର କରିବି? A union B difference A intersection B। ମୁଁ ଏଟାକୁ କ'ଣ ନେଇଛି? ଏଟା ନେଇଥିଲି 1, 2, 3, 4, ବିଟା ନେଇଥିଲି 3, 4, 5, 6। ତାହେଲେ ଏ ୟୁନିୟନ୍ ବି ମୁଁ କ'ଣ ସବୁ ଗୁଡ଼ାକୁ ନେବି, 1, 2, 3, 4, 5, 6। ଏଟା ହେଲା ଆମର କ'ଣ? A union B difference A intersection B ମାନେ କ'ଣ? କମନ୍ ଯେଉଁଟା ଥିବ, 3 ଆଣ୍ଡ 4 କମନ୍ ଅଛି। ତ କ'ଣ କହିଲା? ଡିଫରେନ୍ସ ମାନେ ଏଟାରେ ଥିବ, ସେଟାରେ ନଥିବ। ତାହେଲେ ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି। ତାହେଲେ କ'ଣ ରହିଲା? 1, 2, 5, 6। ତାହେଲେ ମୋର LHS ବି ମୁଁ ବାହାର କରିଥିଲି 1, 2, 5, 6। ଏଟା ବି ବାହାରିଗଲା RHS। ତାହେଲେ କ'ଣ ହେଲା? LHS equal to RHS proved ହେଇଗଲା। ବୁଝିପାରିଲ 8 ନମ୍ବର? ତାପରେ କହିଲା 9 ନମ୍ବର, ଯଦି I n equal to 1, 2, 3, 4 dot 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 n ହୁଏ, ତେବେ କ'ଣ କହିଲା? I 20ରୁ I 60, I 20 difference I 16 and କହିଲା କ'ଣ? ଆଉ ଗୋଟେ କ'ଣ କହିଲା ରେ? I 16 difference I 20 set ଦ୍ୱୟକୁ ତାଲିକା ଦ୍ୱୟରେ ପ୍ରକାଶ କର। ଆଚ୍ଛା, ତ ମୁଁ କ'ଣ କରିବି? ହଁ, କ'ଣ କଲେ? I 20ଟା ମୋର କ'ଣ ହେବ? I 20ଟା ମୋର କ'ଣ ହେବ? 1ରୁ 20 ପର୍ଯ୍ୟନ୍ତ ହେବ କି ନାହିଁ? 1ରୁ 20, 1, 2, 3, 4। I 16 ମୋର କ'ଣ ହେବ? I 16 କ'ଣ ହେବ? କ'ଣ ହେବ? I 16, 1, 2, 3, 4 dot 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 16। ତାର କହିଲା I 20 difference I 16। I 20 difference I 16 ମାନେ କ'ଣ? 20 ଏଇ ସେଟ୍ଟାରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଥିବ କିନ୍ତୁ I 16ରେ ନଥିବ। ଆଚ୍ଛା, ଏଇଟା ମୋର କ'ଣ 16 ପର୍ଯ୍ୟନ୍ତ ରହିଛି, ଏଠୁ ବି 1ରୁ 16 ପର୍ଯ୍ୟନ୍ତ ରହିଥିବ। ତାହେଲେ ମୋର କ'ଣ ହେବ? 17, 18, 19 ଆଣ୍ଡ 20। ଏଇ ଏଲିମେଣ୍ଟ ଗୁଡ଼ିକ ଏଇଟାରେ ମୋର ନଥିବ। ମୁଁ ଧର ତାଲିକାରେ ଲେଖିବି କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କ'ଣ ହେଲା? I 20 set. I 16 କ'ଣ ଲେଖିବି? 1ରୁ 16 ପର୍ଯ୍ୟନ୍ତ। I 20 difference I 16 ମାନେ କ'ଣ? I 20ରେ ଥିବ କିନ୍ତୁ I 16ରେ ନଥିବ। ଆଚ୍ଛା, 1ରୁ 16 ପର୍ଯ୍ୟନ୍ତ ଏଠି ଅଛି, ଏଠି ବି ଅଛି, ତ କଟିଗଲା। ତ 16 ପରେ କ'ଣ? 17, 18, 19, 20। ତାହେଲେ କ'ଣ I 20 difference I 16 ଯେ 17, 18, 19, 20। ସେଇଭଳିଆ ଏଇଟା ବାହାରିଲା ଫାଷ୍ଟଟା। ତାପରେ କହିଲା I 16 difference I 20। ଆଚ୍ଛା, I 16 ମାନେ କ'ଣ? 1ରୁ 16 ପର୍ଯ୍ୟନ୍ତ। I 20 ମାନେ କ'ଣ? 1ରୁ 20 ପର୍ଯ୍ୟନ୍ତ। କହିଲା କେଉଁଟା I 16 ସେଟ୍ରେ ଥିବ କିନ୍ତୁ I 20 ସେଟ୍ରେ ନଥିବ। ସେମିତି କିଛି ଅଛି କି? 1ରୁ 16 ଯାଏଁ I 16ରେ ଅଛି ଆଉ I 20ରେ ବି 1ରୁ 16 ଯାଏଁ ରହୁଛି। ତ କ'ଣ ହେବ ମୋର ଆନ୍ସର୍? ଫାଇ ସେଟ୍ ହେବ। ବୁଝିପାରିଲ? ଏଇଟା କ'ଣ କହିଲା? I N ଗୋଟେ ସେଟ୍ ଦେଲା 1ରୁ ଏନ୍ ପର୍ଯ୍ୟନ୍ତ। ସେ କହିଲା I 20 difference I 16 and I 16 difference I 20 ବାହାର କର। ତ ଆମେ କ'ଣ କଲେ? I 20 ସେଟ୍ଟାକୁ ଆମେ ତାଲିକା ପଦ୍ଧତିରେ କ'ଣ ଲେଖିବା? 1ରୁ 20 ଯାଏ। I 16କୁ କ'ଣ ଲେଖିବା? 1ରୁ 16 ଯାଏ। ତ କହିଲା I 20 difference I 16। I 20ରେ ମୋର କ'ଣ ଅଛି? 1ରୁ 20, ଏଠି 1ରୁ 16 ଅଛି। ତ ମୋର ଡିଫରେନ୍ସ ମାନେ କ'ଣ? ଏଟାରେ ଥିବ, ସେଟାରେ ନଥିବ। ତ ମୋର କ'ଣ ବାହାରିଲା? 17, 18, 19, 20 ଏଇଟା। ଆଉ ଏଟା କ'ଣ ବାହାରିଲା? ଫାଇ ସେଟ୍। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅନ୍ୟ ଚାପ୍ଟର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all.